ସେମାନଙ୍କ ପାଟିରୁ ଲାଳ ବାହାରୁଛି ଦେଖିକିରି। ସେମାନେ ଘରେ ଟ୍ୟାକ୍ସି କେମିତି ଜଗିକିରି ବସିଛି ଟିକେ ଦେଖନ୍ତୁ। Hello, hey guys, welcome back to my channel and welcome to a new vlog. ତ ଭିଡ଼ିଓଟା ମୁଁ କିଛି ଦିନ ହେଲାଣି ବନେଇ ନଥିଲି। ଆକ୍ଚୁଆଲି ଭାବିଥିଲି ଶନିବାର ଟିକେ ଟିକେ ଛୋଟ ମୋଟ ଏମିତି ସୁଟ୍ କରିଥିଲି, ବଟ୍ ପ୍ରପର୍ ସୁଟ୍ କରିପାରିନି ବ୍ୟସ୍ତ ସକାଶେ। କାହିଁକିନା ପୁଅକୁ ମୁଁ ଆଗରୁ ସ୍ୱାଡିଲ୍ କରିକି ଶୁଆଉଥିଲି, ତ ସେ ଦିନରେ ଟିକେ ଶୋଇ ପଡ଼ୁଥିଲା, ତ ମୁଁ ଭିଡ଼ିଓ ବନଉ ଦେଉଥିଲି। ଏବେ ଯେହେତୁ ତାକୁ 3 ମାସ ହେଇଗଲାଣି, ମୁଁ ତାକୁ ଆଉ ସ୍ୱାଡିଲ୍ କରୁନି, ଖୋଲା ଶୁଆଉଛି। ତ ସିଏ ଏବେ ଟିକେ ତାକୁ ଆଦତ ଲାଗିବା ପାଇଁ ଟାଇମ୍ ଲାଗିବ। ତ ମୁଁ ତା ପାଖରେ ନ ଶୋଇଲେ ନା ସେ ଜମା ବି ଶୋଉନି, ଉଠି ପଡ଼ୁଛି। ଆଉ ତାକୁ ଛାଡ଼ିକିରି ଏପଟେ ଆସି କେଉଁ ମାନେ ପ୍ରପର୍ ଭିଡ଼ିଓ ବନେଇବା ପାଇଁ ମୋତେ ବିଲକୁଲ ଟାଇମ୍ ହେଉନି, କି ଯଦି ଭିଡ଼ିଓ ବନେଇ ବି ଦେଉଛି, ତାକୁ ଏଡ଼ିଟ୍ କରି ଅପଲୋଡ଼ କରିବା ପାଇଁ ବି ଟାଇମ୍ ହେଉନି ବିଲକୁଲ ବି। ନାହିଁ ନା, ତ କିଛି ଜିନିଷ ହେଲା ପରେ, ଯେମିତିକି କାଲି ସଣ୍ଡେ ଥିଲା, କାଲି ବହୁତ ଆମର ମାନେ ଗେଷ୍ଟ ଆସିଥିଲେ, ତ ରୋଷେଇବାସ ବହୁତ କିଛି ହେଇଥିଲା, ଭେଜ୍ ହେଇଥିଲା, ନନଭେଜ୍ ହେଇଥିଲା। ମୁଁ ଭାବିଥିଲି ଭିଡ଼ିଓ କରିବି ଆଉ ଷ୍ଟାର୍ଟିଂରେ ଟିକେ କ୍ଲିପ୍ ବି ନେଇଥିଲି, ବଟ୍ ପ୍ରପର୍ କରିପାରିଲିନି। ଏକ ତ ତରତର ତରତର ହେଇକିରି ଲେଟ୍ ହେଇଗଲା ବୋଲିକିରି କଲି। ତାପରେ ମୋର ଆଉ ମନେ ବି ନାହିଁ ମୁଁ ଭିଡ଼ିଓ ନେବି ବୋଲି। ତ ନେଇଥିଲେ ଆପଣମାନଙ୍କ ସହିତ ମେ ବି ମୁଁ ଆଉ କିଛି ରେସିପି ସେୟାର କରିପାରିଥାନ୍ତି। ତ ଛାଡ଼ନ୍ତୁ, ଏନିୱେ ଯାହା ହେଲା, ଆଜି ହେଲା ମଣ୍ଡେ। ଏବେର ଟାଇମ୍ ହେଲାଣି 5:30 ହେଇଗଲାଣି। ଆଉ ଏବେ ମୁଁ ଭିଡ଼ିଓ ଏଥିପାଇଁକି ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୁଁ ଖାଇନି କିଛି ଲଞ୍ଚରେ, ମାନେ ଭାତ ଖାଇନି, ମୁଁ ରୁଟି ଖାଇଛି। ତ ମୋତେ ଭୋକ ହେଲାଣି। ମୁଁ ଖାଇଥିଲି 12:30, 1 ବେଳେ ରୁଟି ଖାଇଥିଲି, ତ ମୋତେ ଭୋକ ହେଲାଣି। ମୁଁ ଏବେ ଦେଖୁଥିଲି ଆସି କିଚେନ୍ରେ କ'ଣ ଅଛି, କାହିଁକିନା ଆଜି ମଣ୍ଡେ, ମୁଁ କିଛି ପିଆଜ ରସୁଣ ଖାଏନି ଆଉ ଅରୁଆ ହିଁ ଖାଏ। ତ ଅରୁଆ ତ ଖାଇପାରିବିନି ଭାତ, ତ ସେଥିପାଇଁକି ମୁଁ ରୁଟି ଖାଇଥିଲି। ଏକ ସେକେଣ୍ଡ, ବସି ପଡ଼ି କଥା ହେଉଛି। ତ ମୁଁ ରୁଟି ଖାଇଥିଲି, ତ ପ୍ରୋବ୍ଲେମ୍ ହେଲା କି ମୋତେ ଭୋକ କଲାଣି। ଆଉ ମୁଁ ଏବେ ଦେଖୁଥିଲି କିଚେନ୍ରେ କ'ଣ ଅଛି, କ'ଣ ବନେଇକି ଖାଇ ହେବ ବିନା ପିଆଜ ରସୁଣରେ। ବ୍ରେଡ଼୍ ଆକ୍ଚୁଆଲି ହେଇଗଲାଣି, ଆସିଥିଲା 3, 4, 5 ଦିନ ତଳେ। ତ ତା'ର ଦୁଇ ତିନିଟା ବ୍ରେଡ଼୍ ଆଉ ବାକି ଅଛି, ଯେଉଁଟାର କି ଏକ୍ସପାୟରି ଡେଟ୍ ଆଜି, ମାନେ 21 ତାରିଖ। ମୁଁ ଏବେ ଦେଖିଲା ବେଳକୁ ତା'ର ଏକ୍ସପାୟରି ଆଜି ଥିଲା। ଆଉ ଜାମ୍ ନାହିଁ, ଜାମ୍ ସରିଯାଇଛି। ମୁଁ ସେଥିପାଇଁକି ଭାବିଲି କି ବ୍ରେଡ଼୍ ପକୋଡ଼ା ବନେଇଦେବି। ବଟ୍ ବ୍ରେଡ଼୍ ପକୋଡ଼ା ପାଇଁକି ତା'ର ଯେଉଁ ଷ୍ଟଫ୍ଟା ଦେବି ଭିତରେ ପୁରଟା, ବିନା ପିଆଜ ରସୁଣରେ କେମିତି ଲାଗିବ କ'ଣ ଜାଣିନି। ବଟ୍ ଦୁଇ ତିନିଟା ବ୍ରେଡ଼୍ରେ ଯଦି ବନେଇକିରି ଖାଇବି, ଦୁଇଟା କି ତିନିଟା ହିଁ ବ୍ରେଡ଼୍ ପକୋଡ଼ା ହେବ। ତ ସମସ୍ତେ ଆମେ ଚାରିଜଣ ହେଲୁଣି। ଭାବୁଛି କି ଇଏ ଅଫିସରୁ ଆସିଲା ବେଳେ କହିବି ଏ ବ୍ରେଡ଼୍ ଆଉ ନେଇ ଆସିବେ, ତ ମୁଁ ବନେଇଦେବି। ଏବେ ପାଇଁ ମୋତେ ଭୋକ ହେଉଛି, ମୁଁ ଗୋଟେ ଦୁଇଟା ବ୍ରେଡ଼୍ ପକୋଡ଼ା ଯାଉଛି ବନେଇକି ନିଜେ ଖାଇବି। ବାକି ସେ ଆଣିଲେ ମୁଁ ଖାଲି ଆଳୁ ପରଟା କରିକି ରଖିଦେଇଥିବି, ବାକି ବନେଇବି। ଯଦି ବନେଇଲି ଦେନ୍ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଜଷ୍ଟ ଏବେ ପୁଅକୁ ଶୁଆଇକି ଆସିଲି, ସେ ଉଠିକିରି ଖେଳୁଥିଲା, ତାକୁ ଏବେ ଶୁଆଇକି ଆସିଛି। ବହୁତ କଷ୍ଟରେ ସେ ଶୋଇଛି ଏବେ। ଯଦି ସେ ଶୋଇଲା ଘଣ୍ଟେ 2 ଘଣ୍ଟା, ଖାଇଛି ତ, ଯଦି ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲା, ଦେନ୍ ମୁଁ ତା ଭିତରେ ବନେଇକିରି ଆପଣମାନଙ୍କ ସହିତ ସେୟାର କରିବି, ଯଦି ବନେଇଲି। ଯଦି ନ ବନେଇଲି ତାହେଲେ ଦେଖେ କ'ଣ ହେଉଛି, କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଭିଡ଼ିଓର ମିଳିଯିବ ଯେତେବେଳେ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଅଧଘଣ୍ଟେ ବି ହେଇନି ଶୋଇଥିଲା, ଏବେ ଉଠି ପଡ଼ିଲା। ଦେଖାଯାଉ ବ୍ରେଡ଼୍ ପକୋଡ଼ା କ'ଣ କରୁଛି, କେତେ ବାଟ ଯାଉଛି, ଶୋଇବ କି କ'ଣ କରିବ। କଣ୍ଢେଇ ତ ନାହାନ୍ତି, ଯାଇଛନ୍ତି ଟ୍ୟାକ୍ସିକୁ ନେଇକି ତଳକୁ। କଣ୍ଢେଇ ଆସନ୍ତୁ, ଦେଖାଯାଉ। କ'ଣ ଧନ, ନିଦ ହଉନି ବାବା? ଚାଲନ୍ତୁ। ଆଳୁ ପୁରଟା ବନଉଛି ବ୍ରେଡ଼୍ ପକୋଡ଼ା ପାଇଁ। ତ ଏଥିରେ ମୁଁ ପୁରା ବହୁତ ସାରା ଜିରା ପକାଇଦେବି। ଗ୍ୟାସ୍ ସ୍ଲୋ କରିଦିଏ। ତାପରେ ସୋରିଷ, ଆଉ ଏଥିରେ ମୁଁ ପକାଉଛି ଏଇଟା ହେଲା ପାନମଧୁରୀ। ପାନମଧୁରୀ ବି ବହୁତ ସାରା, ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ତାପରେ ଭୃସୁଙ୍ଗ ପତ୍ର, କାହିଁକିନା ଆଜି କିଛି ପିଆଜ ରସୁଣ ହେବନି, ସେଥିପାଇଁ। ତାପରେ ଅଳ୍ପ ଅଦା ପକାଇବି।
ଅଦା ଅଳ୍ପ। ଏଇଟା ହେଲା କଞ୍ଚା ଲଙ୍କାର ଛେଚା ଟିକେ ଦେବି। ଟିକେ ହାଲକା କି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତାପରେ ଏଥିରେ ମୁଁ ବାଦାମ ପକେଇବି। ଛାଡ଼ିଦେବେ, ବାଦାମ ଟିକେ ହଉଥାଉ। ଏଠି ଆଳୁ ଛଡ଼ା ହେଇକିରି ଅଛି, ଏଟାକୁ ଟିକେ ଟିକେ ମୁଁ ଚାପି ଦିଏ। ସିଝିଛି ତ? ହଁ, ସିଝିଛି। ଥଣ୍ଡା ହେଇଗଲାଣି ନା?
ହୁଁ।
ମୁଁ ହାତରେ କରିଦେଉଛି। ଏଇଟା ମୁଁ ଭଲ କରି ପୁରା ମାନେ ପ୍ଲେନ୍ କରି ପୁରା ଚକଡୁନି, ଟିକେ ଦରଦର ଖଣ୍ଡ କରିକି ଚକଡୁଛି, ମାନେ ଏମିତି, ଆଉ ଅଧିକା ଚକଡ଼ିବେନି, ବାସ୍। ଏଗୁଡ଼ା ହେଇଗଲାଣି ଏବେ, ଆଉ ବେଶୀ ଫ୍ରାଏ କରିବିନି, ନହେଲେ ପୋଡ଼ିଯିବ। ଏଥିରେ ମୁଁ ଖାଲି ଟିକେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବି, ତେଲରେ ହିଁ ଦେବି ହଳଦୀ ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର। ଯେହେତୁ ମୁଁ କଞ୍ଚା ଲଙ୍କାର ଛେଚା ପକେଇଛି, ମୁଁ ଆଉ ମାନେ ଲଙ୍କା ପାଉଡ଼ର ଆଉ ପକଉନି। ଏତିକି ଦେଇକି ତା ଦେହରେ ଆଳୁ ପକେଇଦେବି। ଏଟାକୁ ବେଶୀ ଫ୍ରାଏ କରିବିନି, ନହେଲେ ପୁଣି ପୋଡ଼ିଯିବ, କାରଣ ତେଲରେ ଆଉ କିଛି ବି ନାହିଁ, ଏଇଟା ଡାଇରେକ୍ଟ ପଡ଼ିଛି ନା। ଆଳୁଟା ଏବେ ଏଥିରେ ପକେଇଦେବି। ସେଥିରେ ଏବେ ଲୁଣ ପକେଇଦେବା। ବାସ୍। ତାକୁ ଗୋଳେଇ ଗାଳେଇ ଦେବେ, ବାସ୍। ଯଦି ଦରକାର ଆଉ ଉପରେ ଖାଲି ଟିକେ ଧନିଆ ପତ୍ର ପକେଇଦେବେ, ବାସ୍ ହେଇଗଲା। ଏବେ ତ ପିଆଜ ରସୁଣରେ ଆଉ ଟିକେ ଭଲ କିରି ହେଇଥାନ୍ତା, ତ ଯେହେତୁ ପିଆଜ ଫିଆଜ କିଛି ପଡ଼ିବନି, ତ ମୁଁ ଏଠି ସାଧାରେ ଖାଲି ଏମିତି ହିଁ କରିଦେଇଛି। ବାସ୍, ଏଇଟା ଟିକେ ଖାଲି ଆଉ ଖେଳେଇ ଖାଳେଇକି ଟିକେ ଭାଜିଦେବେ, ହେଇଗଲା ଆଳୁ ପୁରା ରେଡ଼ି।
ଲୁକ୍ଟା ଭଲ ଅଛି।
ତା ପାଇଁ ବେସନ, ମାନେ ପକୋଡ଼ା ପାଇଁକି ବେସନଟା ପକେଇଦେବା। ବେସନରେ ମୁଁ ପକାଉଛି ଟିକେ ଲୁଣ, ଏତିକି ଲୁଣ ପକାଉଛି। ତାପରେ ଟିକେ ପକେଇବି ଲଙ୍କା ପାଉଡ଼ର ସେତିକି, ଆଉ ଟିକେ ଏଇଟା ହିଙ୍ଗୁ, ଏଇଟା ମୁଁ ପକାଉଛି, ଏଇଟା ହିଙ୍ଗୁଟା।
ହିଙ୍ଗରାଜ।
ଟିକେ ହିଙ୍ଗୁ ପକାଉଛି, ଆଉ ଟିକେ ଜୁଆଣି ପକେଇବି, ଏତିକି ଟିକେ ଜୁଆଣି। ଏଟାକୁ ହାତରେ ମୁଁ ପୁରା ଭଲସେ ମଳିଦେବି, ମଳିକିରି ଏଇଟା ଗୁଣ୍ଡ କରିକିରି ଟିକେ ନାକୁ ପକେଇବି, ପେଟ ଫେଟ ଖରାପ ନ ହେବା ପାଇଁ। ପାଣି ପକେଇକିରି ଭଲସେ ଗୋଳେଇ ଦେବେ, ହାତରେ ଗୋଳେଇବେ, ମୋ ହାତ ପୋଡ଼ିବ ବୋଲିକି ମୁଁ ଦେବେ, ବଟ୍ ମୋ ହାତ ପୋଡ଼ିବ ବୋଲି ମୁଁ ଏଥିରେ ଗୋଳଉଛି, କାହିଁକିନା ଲଙ୍କା ଯଦି ମୋ ହାତରେ ଟିକେ ବି ବାଜିବ, ମୋ ହାତ ପୋଡ଼ିବ ସବୁବେଳେ, କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା ହଉ। ତେଣୁକରି ଆପଣମାନେ ହାତରେ ଗୋଳେଇବେ ଯଦି ଆପଣମାନଙ୍କ ହାତ ନ ପୋଡ଼େ। ମୋର ପୋଡ଼ୁଛି ବୋଲି ମୁଁ ଏଥିରେ ଗୋଳଉଛି। ତ ଭଲସେ ଗୋଳେଇ ଦେବେ, ଅଳ୍ପ ଅଳ୍ପ ପାଣି ଦେଇକିରି। ଏଇଟା ବେଶୀ ପାଣିଆ କରିବେନି, ମୁଁ ଦେଖାଉଛି ଆପଣମାନଙ୍କୁ। ହେ, ବହୁତ ପାଣି ଢାଳି ହେଇଗଲା ରେ। ଭଲସେ ଫେଣ୍ଟି ଫେଣ୍ଟି ସେଟ୍ ଦେଖ, କିଛି ନାହିଁ, ମୁଁ ଏଇଠି ପକେଇ ଦେଇଥାନ୍ତି ମିମ୍, ମୋ ହାତରେ ପଡ଼ିଲା। ହାତ ତେରିକି ରହିଥା, ମୋ ହାତରେ।
ଫେଣ୍ଟୁ ଫେଣ୍ଟୁ ଗଲା।
ହଁ, କିଛି କାଟିବନି, ସବୁ ରଖ, କିଛି ନାହିଁ। ଏଠି ମୁଁ କମେଡ଼ି ଇଏ ପକେଇଦେବି। ତାକୁ ଭଲସେ ଗୋଳେଇବେ, ଏମିତି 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 କରି। ନାଇଁ, ଏମିତି ଏମିତି କରି ନୁହଁ, ଯେମିତି ପାରି ଗୋଳେଇବେ।
ମସଲା ଭଳି ଫେଣ୍ଟି
अरे, कहना क्या चाहते हो?
ପକେଇବେ।
ଆଁ?
ମସଲା ପରି, ସିମେଣ୍ଟ ଭଳି ଆମର ଫେଣ୍ଟି ପକେଇବ।
ଯେମିତି ଇଚ୍ଛା ସେମିତି ଫେଣ୍ଟିବେ।
ତମ ଇଚ୍ଛା, ତମ ଷ୍ଟାଇଲରେ ଯେମିତି ଫେଣ୍ଟି ପାରିବ।
ପାଣିଆ ହେଇନି।
ପରଫେକ୍ଟ do ଏଟା ହେଲା।
ଏମିତି କରିବେ।
ବ୍ୟାଟରଟା ନା?
ଏତିକି ପତଳା ହେଲେ ଟିକେ ସେଇଟା ଲାଗିବ ନାହିଁ ତ। ଆଉ ପତଳା ହେଇଗଲେ ସେଟା ଭଲସେ ବ୍ରେଡ଼ରେ ଲାଗିବନି ଆକ୍ଚୁଆଲି ନା। ତ ଏତିକି ହିଁ, ଏମିତି ହିଁ ରଖିବେ। ଏମିତି ଉଠେଇଲା ବେଳକୁ ଏମିତି ପଡ଼ୁଥିବ।
ଯେମିତି ମାଷ୍ଟର ସେଫ୍ କହିଲେ ସେମିତି ବନେଇବ, ନହେଲେ ଯିବ।
ନାଇଁ, ମାଷ୍ଟର ସେଫ୍ ନୁହଁ।
ଆମ ପାଇଁ ତ ଆଉ।
ଏମିତି ପଡ଼ୁଥିବ ଯଦି, ତାହେଲେ ପରଫେକ୍ଟ ଏଇଟା do ହେଇଛି।
ଆମ ପାଇଁ ମାଷ୍ଟର ସେଫ୍।
ହଁ, ଯିଏ ରୋଷେଇ ନ ଜାଣିଥାଏ, ତାକୁ ଯଦି ତମେ ଟିକେ କିଛି ଆଳୁ ଭର୍ତ୍ତା ବି କରିକି ଦେଖେଇଦବ, ତା ପାଇଁ କି ଏଇଟା କେତେ
ବହୁତ ବଡ଼ କଥା।
ବାସ୍, ରେଡି। ଏବେ ଆମେ କରିବା ବ୍ରେଡ୍
ବ୍ରେଡ୍ ପକୋଡ଼ା, ସେଫ୍ ବାଇ ରଶ୍ମିରେଖା ମହାନ୍ତି।
ଏଇଟା ହେଲା ବ୍ରେଡ୍।
ନାଇଁ। ବିଶ୍ୱାଳ।
ଏଇଟା ହେଲା ବ୍ରେଡ୍। କାଟିଦେବା। ଏଡ଼ିକି ଏଡ଼ିକି ସାଇଜ୍ର ଯଦି ବ୍ରେଡ୍ ଥିବ, ତାହେଲେ ଆପଣ କ'ଣ କରିବେ ନା, ଏଇଟା ସାଇଡ଼୍ ଗୁଡ଼ା କାଟିବେନି, କାଟିଲେ ଛୋଟ ହେଇଯିବ। ଯଦି ୟାଠାରୁ ବଡ଼ ସାଇଜ୍ର ବ୍ରେଡ୍ ଆପଣଙ୍କ ପାଖରେ ଥିବ କି ମୋଟା ମୋଟା, ଆଉ ଦେଖାଉଛି, ଆଉ ଗୋଟେ ମୋ ପାଖରେ ଅଛି। ଏଇ ଯେଉଁ ଏଇଟା ହେଲା ମଲ୍ଟିଗ୍ରେନ୍ ବ୍ରେଡ଼ଟା। ଦେଖାଉଛି, ଆର ଗୋଟେ ବାହାର କରିକିରି ଆ ସାଇଡ଼୍ ଗୁଡ଼ା ଦେଖନ୍ତୁ।
ବହୁତ ମୋଟା।
କେତେ ମୋଟା ମୋଟା ସାଇଡ଼୍ ଗୁଡ଼ାକ ଅଛି, ପୁରା ଟାଣ ଟାଣ। କିନ୍ତୁ ଆର ପୁରା ସଫ୍ଟ ଆଉ ବହୁତ ପତଳା।
ଏଇଟା soft ପୁରା।
ତ ଆପଣ ଚାହିଁଲେ, ଆପଣଙ୍କ ଇଚ୍ଛା, ଆପଣ କାଟି ପାରିବେ, ନ କାଟି ପାରିବେ, ସେଇଟା ଆପଣଙ୍କ ଇଚ୍ଛା।
समझ रहे हो? समझ रहे हो आप? समझ रहे हो ना?
ଏଇଟା ଆଉ କ'ଣ କହିବି ନା। ହଁ, ଧନ, ଯାଉଛି ଯାଉଛି ମାମା, ରହିଥାଅ।
ଆମର ତେଲ କଡ଼େଇ ବସି ଗରମ ହେଇଗଲା, ରେଡି ହବ ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ହେ ଭଗବାନ!
क्या बोला तूने?
ଆଜି ସୋମବାର।
ବ୍ରେଡ୍ ପକୋଡ଼ା।
ହଁ ନା, ପୁଅ ଉଠିଲାଣି, ସେଥିପାଇଁ କଣ୍ଢେଇ ଯାଇଛନ୍ତି ପୁଅ ପାଖକୁ। ତ ମୁଁ ଦେଖେଇ ଦେଉଛି, ବ୍ରେଡ଼୍ ଭିତରେ ମୁଁ ଏମିତି ଆଳୁ ପୁର ଦେଇଦେଇଛି। ଏଇଟା ଆଉ ଗୋଟେ ବ୍ରେଡ଼୍, ଆ ଉପରେ ଏମିତି ପକେଇଦେବେ। ଏଇଟାକୁ ପୁରାଟା ମୁଁ ଏମିତି ଛାଣିଦେବି। ତାପରେ ଛାଣି ସାରିଲା ପରେ ଏଇଟାକୁ ଏଇ କର୍ଣ୍ଣରରୁ ମୁଁ ଏମିତି କଟ୍ କରିବି। ଦେଖନ୍ତୁ, ଏଇଟା ପକେଇ ଦେଇଛି। ଏଇଟା ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କାଟିବି। ତାକୁ ଏବେ ମୁଁ କାଟି ଦେଇଛି। ବହୁତ ଗରମ ଅଛି। ଏମିତି ହେଇଛି ଭିତର। ଯେଉଁମାନଙ୍କ ପାଟିରୁ ଲାଳ ବାହାରୁଛି ଦେଖିକିରି, ସେମାନେ ଘରେ ବନେଇକିରି ଖାଆନ୍ତୁ, ନାହିଁ ତ ମାର୍କେଟରୁ କିଣିକିରି ବି ଖାଆନ୍ତୁ। ବହୁତ ଗରମ ଅଛି ଏଇଟା।
ଦେଖ ଦେଖ ଦେଖ, ମାରିବୁ, ଦେଖ ଦେଖ ଦେଖ, ଦେଖ ଇଧର ଦେଖ ଦେଖ ଦେଖ, ମାରିବୁ, ଦେଖ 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 ଦେଖ, ମାରିବୁ ତ, ଦେଖ ଦେଖ ଦେଖ, मैं मारू, इधर देख देख देख। ନାଇଁ, ଜମା ନୁହଁ, ନାକି ନୁହଁ।
ଟ୍ୟାକ୍ସି ପାଖକୁ କ୍ୟାମେରା ନେଲେ ଟ୍ୟାକ୍ସି କିଛି କରିବନି ବୋଲି ମୁଁ ଦେଖନ୍ତୁ କେମିତି ହେଉଛି। କଣ୍ଢେଇ ପୁଅକୁ ମିଛରେ କହୁଛନ୍ତି ମାରୁଛନ୍ତି ବୋଲି, ସେ କେମିତି ହେଉଛି ଦେଖନ୍ତୁ। କଣ୍ଢେଇଙ୍କ ଉପରକୁ ଭୁକି ପୁଅ ପାଖକୁ ଆସି ପୁରା। କଣ୍ଢେଇ ଆଜି କେଉଁଠୁ ପାଇକିରି ଆଣିଛନ୍ତି ଚୁନା ମାଛ। ଚୁନା ମାଛରୁ ଟିକେ ବଡ଼ ସାଇଜ୍ ହେବ ନା। ଏଠି ଆମର ହେଉଛି ଅଣ୍ଡା ତରକାରୀ। ଏବେ କଣ୍ଢେଇର ମୋର ଖାଇବୁ। ଆଉ ଏଇଟା ଚୁନା ମାଛ, ଏଥିରେ ଆମ୍ବୁଲ ପକେଇକି ଝୋଳ କରିବା।
ଗାଁରୁ ପାଉଁଶ ଆଇଥିଲା।
ଗାଁରୁ ଆମର ପାଉଁଶ ବି ଆସିଥିଲା। ଏଟାକୁ କଣ୍ଢେଇ ଏବେ ବାଛିଦେବେ, ଭାଜିକି ରଖିଦେଲେ ରାତିକି ତରକାରୀ ହେବ। ବେସର ଦେଇକିରି ଖଟା ପକେଇକି ଝୋଳ ହେବ। ଟ୍ୟାକ୍ସି କେମିତି ଜଗିକିରି ବସିଛି ଟିକେ ଦେଖନ୍ତୁ। କ'ଣ ହେଲା ଟ୍ୟାକ୍ସି?
ମଟନ।
ହେଲା, ମଟନ୍ ଖାଇବୁ ନା ମାଛ ଖାଇବୁ? ଏଇ ଟ୍ୟାକ୍ସି, ମଟନ୍ ଖାଇବୁ ନା ମାଛ ଖାଇବୁ? ଫୁଲେଇ ରାଧି, ଫୁଲେଇ ରାଧି। ଇଏ କଣ୍ଢେଇ ପୁରା ତାର ଅପରେସନ୍ କରିଦେଲେଣି। ସେଟା ଗୋଟେ କ'ଣ ଏମିତି ବେକ ପାଖରୁ ଏମିତି ଚିପି ଦିଅନ୍ତି, ସେ ହୁଏ ମ।
ମୁଁ ନାଇଁ, ସେ ହେଇଥାନ୍ତା ସେମିତି, ଗୋଟେ ଏଇ ବଡ଼ ଟିକେ ହେଇଛି ନା। ସେଥିଲାଗି ପୁରା ନିଟ୍ ଆଣ୍ଡ କ୍ଲିନ୍, ପିତ ଫିତ କିଛି ନାହିଁ, ସବୁ ହେଇଗଲା। ହେଲା, ସ୍ୱାମୀ ସ୍ତ୍ରୀ ଆଜି ଖାଇବ ମଜାଇକିରି।
କାଇଁ, ତମେ ଖାଇବନି କି?
ମାନେ ମୁଁ ଆକ୍ଚୁଆଲି ତମ ଦୁଇ ଜଣ ପାଇଁ ଖୁସି ରାନ୍ଧି। ତମେ ଏଇ ମାଛ ବି ଭଲ ପାଅ ନା, ତମେ ଭାଇ ବି ପସନ୍ଦ।
ଭାଇଙ୍କର ବେଶୀ ପସନ୍ଦ। ବାଗେଇ ହାତ ଫାତ କୋଉଠି କାଳେ ଇଏ ହେଇଯିବ।
ଏଥିରେ କଣ୍ଟା ଏତେ ନଥାଏ।
ନାଇଁ, ଦେଖିକିରି କାଳେ ଗେବି ଗାବି ହେଇଯିବ, ତା ମୁହଁ ଫୁହଁରେ ଯଦି ବାଜିଯିବ।
ମାଛ ଦୋକାନରେ ଗୋଟେ ବସିଲେ ହବ।
ଅଣ୍ଡା ତରକାରୀ ପାଣି ଦେଇଦେଇଛି, ଅଣ୍ଡା ତରକାରୀ ଗ୍ୟାସଟା ବଢ଼େଇଦେବା, ଫୁଟିଯାଉ, ଭାଜିକି ରଖିଦେବା ଆଉ।
ଭଜା ଖାଇଦବ 2 ପିସ୍ ଖଣ୍ଡେ, ଆଉ ଭାଇ ପାଇଁ ରାତିକି କରିଦବ, ତମେ ଦୁଇ ଜଣ ଖାଇବ ସୋରିଷ ମସଲା ଦେଇକି ଆଉ।
ହ୍ୟାଲୋ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। ଆକ୍ଚୁଆଲି ସୋମବାର ଠାରୁ, ସୋମବାର ଯେଉଁ କଣ୍ଢେଇ ମୁଁ କରିଥିଲି ବ୍ରେଡ଼୍ ପକୋଡ଼ା, ସେବେଠାରୁ ବ୍ଲଗ୍ଟା ଅଛି। ମୁଁ ମାନେ ଭିଡ଼ିଓ ଆଉ କାଲି ସୁଟ୍ କରିନଥିଲି ନା, ତାକୁ ପୋଷ୍ଟ କରିନି। ଆଜି ପୋଷ୍ଟ କରିଦେବି। ଆଉ ସେଟା କମ୍ ସମୟ ହେଇଥିବ, ତା ମିଶେଇକିରି କ'ଣ ହେଉଛି ଦେଖିବା, ମାଛ ତରକାରୀ କ'ଣ ନାହିଁ। ଆଜି ସେ ଗଛଟାକୁ କ'ଣ ଟିକେ ଟ୍ରାନ୍ସଫର୍ କରିଦେବା କୁଣ୍ଡିଆକୁ, ବହୁତ ଦିନ ହେଲା ଆସିକି ରହିଲାଣି, କରିଦେବା। ଦେଖନ୍ତୁ କ'ଣ ହେଉଛି। ତରକାରୀ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଝୋଳ ମରିଗଲେ ମୁଁ ବନ୍ଦ କରିଦେବି। ଆଜି ଏ ନୂଆ ଗଛ, ଏଇଟା ଗୋଟେ ଗଛ ଆସିଛି, ଆଉ ଏଇଟା ଗୋଟେ ଫୁଲ ଗଛ, ଆଉ ଏଇଟା ଆଉ ଗୋଟେ ବଡ଼ ଗଛଟେ ଆସିଛି। ସବୁ ଲଗେଇବା। ଆଉ ଏଠି କୁଣ୍ଡିଆ ଅଛି, ଏଇଟା କାଢ଼ିକିରି
ହୋଲ୍ କରିବା।
ହୁଁ, ମୁଁ ଫୋନ୍ଟା ଗୋଟେ ଷ୍ଟାଣ୍ଡରେ ଲଗେଇଦିଏ ନା।
ଆସୁନ, କିଛି ନାହିଁ, ଆଣ, କ'ଣ ହେଉଛି?
ଏ ପଟ୍ ଗୁଡ଼ାକ ଯେଉଁଗୁଡ଼ା ଯେଉଁମାନଙ୍କର ଦରକାର, ଏଇଟାକୁ ମୁଁ ମେସୋରୁ ଅର୍ଡ଼ର କରିଛି। ମୁଁ ତା ମେସୋରେ ତ ଲିଙ୍କ୍ ମିଳିବନି, ମୁଁ ତା'ର ପ୍ରଡ଼କ୍ଟ କୋଡ଼୍ଟା ଦେଇଦେବି, ଯେଉଁମାନେ ଚାହିଁବେ ଅର୍ଡ଼ର କରିପାରିବେ। ବହୁତ ଶସ୍ତା ଥିଲା, ମାନେ ଏଠିକା ରେଟ୍ରେ ମୁଁ କହୁଛି। ଏଠି ତ ମାନେ ଯଦି ନର୍ସରୀକୁ ଯିବେ, ଏମିତିଆ ଫ୍ଲାୱାର ପଟ୍ ୟାଠାରୁ ବି ପୁରା ମାନେ କ୍ୱାଲିଟି ଖରାପ ସେ ପ୍ଲାଷ୍ଟିକ୍ର, ମାନେ ଗୋଟେ ପଟ୍କୁ ୟାଠାରୁ ଛୋଟ ଛୋଟ ସାଇଜ୍ର 60 ଟଙ୍କା, 70 ଟଙ୍କା। ମୋ ତ ସେଇ ହିସାବରେ ମୋତେ ଏଇଗୁଡ଼ାକ ଶସ୍ତା ପଡ଼ିଲା ବହୁତ।
ତ ସେଥିପାଇଁକି ମେସୋରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ସରି, ମାନେ କୋଡ଼୍ ସେୟାର କରିଦେବି। ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ମୁଁ ସେଠି ମେନସନ୍ କରିଦେଇଥିବି। ଯେଉଁମାନଙ୍କର ଦରକାର ସେମାନେ ଅର୍ଡ଼ର କରିକିରି ଲଗେଇ ପାରିବେ ଗଛ। ଆଉ ଏଇଟା ହେଲା ମୋ ପୁଅର ଖେଳନା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମଙ୍କି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ମୋତେ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଟାଇମ୍ରେ ମିଳିଯିବ। ଯେତିକି ପସିବୁଲ୍ ହେଇପାରିଲା, ବିଜି ସିଡ୍ୟୁଲ୍ ଭିତରେ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଉ ଏଇଟା ତ ମୁଁ ଆପଣ ଯେମିତି ଦେଖିଥିବେ, 3-4 ଦିନର ଭିଡ଼ିଓ ମୁଁ କମ୍ବାଇନ୍ କରିକି ଦେଖେଇଛି। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ବାଏ ବାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ମାନେ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।